ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜୋରଦାର ପ୍ରଚାର। ବାରିପଦା ଏବଂ ବାଲେଶ୍ୱର ଜନସଭାରେ ସମ୍ବୋଧନ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୋଦି। କହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ହିଁ ହେବା ଉଚିତ। ଓଡ଼ିଶା ଲୋକ ଚାହାନ୍ତି ମୋଦି ଗ୍ୟାରେଣ୍ଟି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୋଦି। ନବୀନ ବାବୁ ଏବେ ନିଜେ କିଛି କରିପାରୁନାହାନ୍ତି। ନବୀନ ବାବୁଙ୍କର ନିକଟତମ ଲୋକ କହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବା ପଛରେ ଷଡ଼ଯନ୍ତ୍ର ହୋଇଥାଇପାରେ। ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବା ପଛରେ ସେ ଲୋକଙ୍କର ହାତ ନାହିଁ ତ ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ। ମହାନତା ଦେଖାଇଲେ ମୋଦି। କନକ ନ୍ୟୁଜ୍ର ସାମ୍ବାଦିକ ଅଚାନକ ଗରମ ଏବଂ ଗୁଳୁଗୁଳି ଯୋଗୁଁ ବେହୋସ ହୋଇପଡ଼ିଥିଲେ, ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୃଷ୍ଟିକୁ ଆସିଥିଲା। ତୁରନ୍ତ ସାମ୍ବାଦିକଙ୍କ ପାଖକୁ ନିଜର ଡାକ୍ତରୀ ଟିମ୍ ପଠାଇବା ପାଇଁ କହିଥିଲେ ମୋଦି। ଡାକ୍ତରମାନେ ସାମ୍ବାଦିକଙ୍କ ପାଖକୁ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ଆଜି ଓଡ଼ିଶାରେ ପ୍ରଚାର କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବାଲେଶ୍ୱରରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହିତ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଖଡ଼ଗେ। କେବଳ କଂଗ୍ରେସ ହିଁ ରାଜ୍ୟ ଏବଂ କେନ୍ଦ୍ରରେ ବିକାଶ କରିପାରେ ବୋଲି ସେ କହିଛନ୍ତି। ଏହା ସହିତ ମଞ୍ଚ ଉପରୁ ମୋଦି ହଟାଅ, ଓଡ଼ିଶା ବଞ୍ଚାଅର ନାରା ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଆଜି ପୁରୀ ନିମାପଡ଼ାରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ବିଧାୟକ ପ୍ରାର୍ଥୀ ଦିଲୀପ ନାୟକଙ୍କ ପାଇଁ ନବୀନ କରିବେ ପ୍ରଚାର। ଏ ଆସନରୁ ଦୀର୍ଘ ଦିନ ଧରି ସମୀର ଦାସ ବିଜେଡିରେ ପ୍ରାର୍ଥୀ ହୋଇ ଆସୁଥିଲେ। ଏବେ ସେ ବିଜେପି ଶିବିରରେ ଯୋଗ ଦେଇଛନ୍ତି। ଆଉ ନିମାପଡ଼ାରୁ ବିଜେଡି ନିଜ ପକେଟରେ ରଖିବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଓଡ଼ିଶାବାସୀଙ୍କର ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା। ଭିଡିଓ ବାର୍ତ୍ତା ଜରିଆରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ଓଡ଼ିଶାବାସୀଙ୍କ ସହିତ ସବୁବେଳେ ଅଛନ୍ତି ଆଉ ଶେଷ ପର୍ଯ୍ୟନ୍ତ ରହିବେ। ତାଙ୍କୁ କରାଯାଉଥିବା ଅସମ୍ମାନର ଜବାବ ଓଡ଼ିଶାର ମାଆମାନେ ଏବଂ ଯୁବପିଢ଼ି ଆସନ୍ତା 1 ତାରିଖରେ ଦେବେ ବୋଲି ନବୀନ କହିଛନ୍ତି। ବାଲେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ବିଜେଡି ନେତା ଭି.କେ. ପାଣ୍ଡିଆନ। ବିଜେପି କେନ୍ଦ୍ରରେ 10 ବର୍ଷ ହେଲା ବସିଛି, କିନ୍ତୁ ଚାଷୀଙ୍କର ସମସ୍ୟା ଦୂର କରିପାରିଲେ ନାହିଁ ବୋଲି ପାଣ୍ଡିଆନ କହିଛନ୍ତି। ଏହା ସହିତ ଡିଜେଲ, ପେଟ୍ରୋଲ, ଡାଲି, ସିଲିଣ୍ଡର ଦର କମ୍ କରିବାର ପ୍ରତିଶ୍ରୁତି ଦେଇ ଭୁଲି ଯାଇଥିବା କହିଛନ୍ତି ପାଣ୍ଡିଆନ। ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଛି ବିଜେଡି। ମିଳିତ ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ ଟାର୍ଗେଟ କଲେ ସାଂସଦ ମାନସ ମଙ୍ଗରାଜ ଏବଂ ସସ୍ମିତ ପାତ୍ର। କହିଲେ, ଓଡ଼ିଶାରେ ବିଜେପିର ସାହସ ନାହିଁ ବିଜେଡି ସହିତ ଲଢ଼ିବା ପାଇଁ, ସେଥିପାଇଁ ଅଫିସରଙ୍କ ପଛରେ ପଡ଼ିଛି। ତୃତୀୟ ପର୍ଯ୍ୟାୟ ସୁଦ୍ଧା ବିଜେଡି ସଂଖ୍ୟା ଗରିଷ୍ଠତା ହାସଲ କରିସାରିଛି। ତାତି କରୁଛି କାଲବାଲ, ପୁଣି 45 ଡେଇଁଲା ତାପମାତ୍ରା। ଆଜି ଦିନ 2:30 ସୁଦ୍ଧା 45.6 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସମ୍ବଲପୁରରେ 45.2 ଡିଗ୍ରୀ ତାପମାତ୍ରା ରେକର୍ଡ। ହୀରାକୁଦରେ 44.8 ଡିଗ୍ରୀ, ରାଉରକେଲାରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ଆସନ୍ତାକାଲି 2 ଦିନ ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ସେପରି 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏହା ସହିତ 31 ତାରିଖ ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଆଜି ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଅନୁଭୂତ ବେଳେ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଏସବୁରେ ଭର୍ତ୍ତି ହେଲେ ଚିଲିକା ବିଧାୟକ ତଥା ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ଅସୁସ୍ଥତା କାରଣରୁ ଖୋର୍ଦ୍ଧା ଜେଲରୁ କଟକ ବଡ଼ ମେଡିକାଲକୁ ନିଆଯାଇଛି। ବିଳମ୍ବିତ ରାତ୍ରିରେ ତାଙ୍କୁ ଏସ୍ସିବି ଅଣାଯାଇଥିବା ସୂଚନା ରହୁଛି। ଏବେ ପ୍ରଶାନ୍ତ ଜଗଦେବ ମେଡିସିନ ୱାର୍ଡରେ ଆଇସିୟୁରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧା ବୋଲଗଡ଼ କାଉଁରୀପାଟଣା ବୁଥରେ ଗଣ୍ଡଗୋଳ ଏବଂ ଇଭିଏମ୍ ଭଙ୍ଗାରୁଜା ଅଭିଯୋଗ ଘଟଣାରେ ସେ ଗିରଫ ହୋଇଛନ୍ତି। ଗିରଫ ହେବା ପରେ ତାଙ୍କୁ ଖୋର୍ଦ୍ଧା ଜେଲକୁ ପଠାଇ ଦିଆଯାଇଛି। ଆଜିଠୁ ଆରମ୍ଭ ହୋଇଛି ବିଏଡ୍ ଏମ୍ଏ ଏଡ୍ ନାମଲେଖା। ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 24ରେ ବିଏଡ୍ ଏବଂ 25ରେ ଏମ୍ଏଡ୍ ପାଇଁ ହେବ ପ୍ରବେଶିକା ପରୀକ୍ଷା। ଏଥିପାଇଁ ଆଜି ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପରେ ଜୁନ୍ 18 ତାରିଖ ସୁଦ୍ଧା ପରୀକ୍ଷା ପରିଚାଳନା ପାଇଁ ଏସ୍ଏସ୍ବିକୁ ସମସ୍ତ ସିଏ ଫର୍ମ ପ୍ରଦାନ କରାଯିବ। ତେବେ ଜୁଲାଇ 15ରେ ଏସ୍ଏସ୍ବି ୱେବସାଇଟ୍ରେ ହଲ୍ ଟିକେଟ୍ ଉପଲବ୍ଧ ହେବ। ବାଲେଶ୍ୱରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଳ୍ପକେ ବର୍ତ୍ତିଛନ୍ତି ଘର ଲୋକ। କ୍ୟାମେରାରେ କଏଦ ହୋଇଛି ଗ୍ୟାସ୍ ସିଲିଣ୍ଡର ଫାଟିବାର ଦୃଶ୍ୟ। ଆଉ ସିଲିଣ୍ଡର ଫାଟିବାକୁ ଯେଉଁ ଶବ୍ଦ ହୋଇଥିଲା, ତା ପୁରା ଅଞ୍ଚଳକୁ ଦୋହଲାଇ ଦେଇଥିଲା। ବାଲେଶ୍ୱର ଝାଡ଼େଶ୍ୱର ମନ୍ଦିର ପଛପଟେ ରହୁଥିବା ମନ୍ଦିର ପୂଜକଙ୍କ ଘରେ ନିଆଁ ଲାଗିଯାଇଥିଲା। ଘର ଉପରକୁ ମାଡ଼ିଗଲା ହାଇୱା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। କଟକ ଚାନ୍ଦବାଲି ରାସ୍ତା ସାଲେପୁର କୁଳିଆ ବଜାରଠାରେ ଏଭଳି ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତ୍ରିରେ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିବା ହାଇୱା ଭାରସାମ୍ୟ ହରାଇ ନାରାୟଣ ଦାସ ଏବଂ ତାଙ୍କ ଭାଇଙ୍କ ଘର ଉପରେ ମାଡ଼ିଯିବା ପରେ ଓଲଟି ପଡ଼ିଛି।
ଯାଜପୁର ବଡ଼ଚଣାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବଡ଼ଚଣା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ବନ୍ଦାଳ ନିକଟରେ ଘରୋଇ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଏକ ଚିପ୍ସ ବୋଝେଇ ଟ୍ରକକୁ ଧକ୍କା ଦେଇଛି। ଫଳରେ ବସ୍ର ସମ୍ମୁଖ ଭାଗରେ ବ୍ୟାପକ କ୍ଷୟକ୍ଷତି ଘଟିଛି ଏବଂ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ବସ୍ରେ 60 ଜଣ ଯାତ୍ରୀ ଥିବାବେଳେ ପାଖାପାଖି 10 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବସ୍ଟି ବାରିପଦାରୁ ଭୁବନେଶ୍ୱର ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖବର ପାଇ ବଡ଼ଚଣା ପୋଲିସ ଏବଂ ଚଣ୍ଡିଖୋଲ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଆହତ ଯାତ୍ରୀଙ୍କୁ କଟକ ସ୍ଥାନାନ୍ତରିତ କରିଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସଙ୍କର ଜୋରଦାର ପ୍ରଚାର। ନିଜର ଶହ ଶହ ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରା କରିଛନ୍ତି। ବ୍ୟାସନଗର ପୌରାଞ୍ଚଳର ବିଭିନ୍ନ ୱାର୍ଡ ବୁଲି ଭୋଟ ଭିକ୍ଷା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଏକ ବିଶାଳ ରୋଡ୍ ଶୋ କରାଯାଇଛି। ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ଏଥିରେ ସାମିଲ ହୋଇ ଭୋଟ ମାଗିଛନ୍ତି। ଏହି ରୋଡ୍ ଶୋରେ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। ନିଆଳି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ବିରାଟ ରୋଡ୍ ଶୋ କରାଯାଇଛି। ନିଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥିନୀ ଗୀତାଞ୍ଜଳି ମଲ୍ଲିକଙ୍କ ପାଇଁ ପ୍ରଚାର କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। କଂଗ୍ରେସ 9ଟି ଗ୍ୟାରେଣ୍ଟି କାର୍ଡକୁ ନେଇ ଭୋଟରଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିଛି। କୋରେଇ ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ। ନିର୍ବାଚନ ମଣ୍ଡଳୀର ଆଧା ଗାଁଠାରୁ ଏକ ବାଇକ୍ ରାଲି କରି ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ଏହି ବାଇକ୍ ରାଲିରେ ବହୁ ବିଜେପି କର୍ମକର୍ତ୍ତା ସାମିଲ ହୋଇଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ବନ୍ଧନ ମଣ୍ଡପରେ କଂଗ୍ରେସରେ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ମୁଖ୍ୟ ଅତିଥି ଭାବରେ ମାହାଙ୍ଗା କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ଯୋଗଦେଇ ନିଜ ସପକ୍ଷରେ ଭୋଟ ମାଗିଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳାମାନେ ସାମିଲ ହୋଇଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲିଠାରେ ବିଜେପିର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ବାବଦରେ ଜଣାଇବା ସହିତ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରାଯାଇଛି। କଟକ ପାଗାସ୍ଥିତ ସୁହାନୀ ମଣ୍ଡପଠାରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଏବଂ କଂଗ୍ରେସ ଛାଡ଼ି ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରୟ କର୍ମୀ ଦଳଙ୍କୁ ସ୍ୱାଗତ କରିବା ସହିତ ଆଗାମୀ ଦିନରେ ବିଜେପି ମଜବୁତ ହେବ ବୋଲି କହିଛନ୍ତି। ଉଦଳା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦୁର୍ଗାଚରଣ ଟୁଡୁଙ୍କର ଜୋରଦାର ପ୍ରଚାର। ଏକ ବିରାଟ ବାଇକ୍ ରାଲିରେ ବାହାରି ଉଦଳା ବଜାର ପରିକ୍ରମା କରିଛନ୍ତି, ଭୋଟ ମାଗିଛନ୍ତି। ଏଥିରେ ବିଭିନ୍ନ ବ୍ଲକରୁ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ। ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପାଇଁ ପ୍ରଚାର କରିଛନ୍ତି ଝିଲିକ। ଶହ ଶହ ସମର୍ଥକଙ୍କ ସହିତ ଘର ଘର ବୁଲି ଭୋଟ ମାଗିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମୁଣ୍ଡଗୁରିଆ ଗାଁରେ ଜଳ ସଙ୍କଟ ଦେଖାଦେଇଛି। ଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶେଷରେ ବାଧ୍ୟ ହୋଇ ଲୋକେ କେନାଲ ପାଣି ବ୍ୟବହାର କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ନ ଶୁଣିବାରୁ ଏବେ ତାତିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଇଟାକଣ୍ଡିଆ ଗାଁରୁ 10 ଫୁଟ ଲମ୍ବର ବଉଳା କୁମ୍ଭୀର ଉଦ୍ଧାର କରାଯାଇଛି। ଏକ ନିର୍ମାଣାଧୀନ ସେତୁର ଗାର୍ଡୱାଲ କଡ଼ରେ ଫସିଯାଇଥିଲା କୁମ୍ଭୀର। ଲୋକେ ବନ ବିଭାଗକୁ ଖବର ଦେବା ପରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରଟିକୁ ଉଦ୍ଧାର କରିଛନ୍ତି। ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ଚକ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରମ୍ପରା ଅନୁସାରେ ଆଜି ଭଉଁରୀ ତିଥିରେ ଚକ ଏବଂ ଅଖଟେରା ନୀତି ପରେ ନିର୍ମାଣ ସରିଥିବା ଚକଗୁଡ଼ିକୁ ବିଧି ଅନୁସାରେ ବାହାରକୁ ନିର୍ଦ୍ଦିଷ୍ଟ ସ୍ଥାନକୁ ଅଣାଯିବ। ଏହା ପୂର୍ବରୁ ଭୋଇ ସର୍ଦ୍ଦାର ରବି ଭୋଇଙ୍କର ତତ୍ତ୍ୱାବଧାନରେ ଭୋଇ ସେବକମାନେ ତିନିଟି ଲେଖାଏଁ ତୁମ୍ବାରେ ଅର ସଂଯୋଗ ପୂର୍ବକ ଜନ୍ତାଗାଡ଼ଠାରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ କରି ଅଖବିନ୍ଧ ପାଇଁ ରଥ ଚାଳିକୁ ଯୋଗାଇ ଦେଇଥିଲେ। ଗତକାଲି ସିଙ୍ଗଡ଼ା ବାଡ଼ିଆ ସରିଥିବା ତୁମ୍ବଗୁଡ଼ିକରେ ବିନ୍ଧ କାରିଗରଙ୍କ ଦ୍ୱାରା ଅଖବିନ୍ଧ ହୋଇଛି। Malabar Gold and Diamond Jewellers ପକ୍ଷରୁ ବିଶ୍ୱ କ୍ଷୁଧାମୁକ୍ତ ଦିବସ ପାଳିତ ହୋଇଯାଇଛି। ମାଲବାର ଗ୍ରୁପ୍ ଦ୍ୱାରା ଚାଲିଥିବା କ୍ଷୁଧାମୁକ୍ତ କାର୍ଯ୍ୟକ୍ରମରେ ଲୋକଙ୍କୁ ପ୍ରତିଦିନ 321,000 ଖାଦ୍ୟ ପୁଡ଼ିଆ ଦିଆଯାଉଥିବା ବେଳେ ଏବେ ଏହାକୁ 51,000କୁ ବୃଦ୍ଧି କରାଯାଇଛି। କଟକ ଜିଲ୍ଲା ନିଆଳି ବ୍ଲକ ନୂଆପଲମ ହାଟରେ ଭାଗବତ ଗାଦି ମେଲଣ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବିରାଟ ପଟୁଆରରେ ତାଳପତ୍ର ପୋଥି ଏବଂ ସୁସଜ୍ଜିତ ଜଗନ୍ନାଥଙ୍କୁ ବିମାନରେ ବସାଇ ଗାଁ ପରିକ୍ରମା କରିବା ସହିତ ମେଲଣ ପଡ଼ିଆକୁ ନିଆଯାଇଛି। ବିଭିନ୍ନ ଗାଁରୁ ଭକ୍ତମାନେ ଏହି ମେଳନରେ ସାମିଲ ହୋଇଥିଲେ।